ଇରାନ ଉପରେ ଆମେରିକୀୟ ସେନାର ଆକ୍ରମଣ। ବୁଧବାର ରାତିରେ ବଡ଼ ଆକ୍ରମଣ କରିଛି ଆମେରିକା। ଆବାସ ଏବଂ ସିରିକ ଅଞ୍ଚଳରେ ବିସ୍ଫୋରଣ। ଆକ୍ରମଣରେ ଏକାଧିକ ଇରାନୀ ନାଗରିକଙ୍କ ମୃତ୍ୟୁ। ହମଲା ନେଇ ପୂର୍ବରୁ ଚେତାବନୀ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ରାଜଧାନୀରେ ଗଞ୍ଜେଇ ଚୋରା ଚାଲାଣର ପର୍ଦ୍ଦାଫାଶ। ତମାଣ୍ଡୋ ଥାନା ଅଞ୍ଚଳରୁ ଯୁବକ ଗିରଫ। ଅଭିଯୁକ୍ତଙ୍କ ନିକଟରୁ ଗଞ୍ଜେଇ ଜବତ। ଆଉ କିଏ କିଏ ରହିଛନ୍ତି ସାମିଲ, ପୋଲିସର ତଦନ୍ତ ଜାରି। ଲଙ୍ଗ ରେଞ୍ଜ ଗାଇଡେଡ୍ ରକେଟ୍ ପିନାକର ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁରରୁ ସଫଳ ପରୀକ୍ଷଣ କଲା ଡିଆରଡିଓ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ରକେଟ୍, ଲକ୍ଷ୍ୟଭେଦ କ୍ଷମତା ରହିଛି 60 କିଲୋମିଟର। ଆଜି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି CP Radhakrishnan. Odisha deep sea fishing ମିଶନକୁ କରିବେ ଉନ୍ମୋଚନ। ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହୀରାକୁଦରେ ପ୍ରଥମ ବନ୍ୟାଜଳ ନିଷ୍କାସନକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ଡ୍ୟାମ୍ ଏବଂ ଆଖପାଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କଲେ ଜିଲ୍ଲାପାଳ। ସେପଟେ କଟକ ମହାନଦୀ ଓ ଶାଖା ନଦୀରେ ବଢ଼ିଲା ସୁରକ୍ଷା। ଗାଧୋଇବା, ପହଁରିବା ସହ ମନୋରଞ୍ଜନ କାର୍ଯ୍ୟକଳାପ ଉପରେ କଟକଣା। ଜ୍ଞାନୋଦୟ ଯୋଜନାର ଶୁଭାରମ୍ଭ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। କେଜିରୁ ପିଜି ମିଳିବ ମାଗଣା ଶିକ୍ଷା। 2026-27 ଶିକ୍ଷାବର୍ଷ ପାଇଁ ଲାଗୁ ହେବ ଯୋଜନା। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଦେୟମୁକ୍ତ ହେବ ନାମଲେଖା। ସଡ଼କ ଦୁର୍ଘଟଣା କମାଇବା ପାଇଁ ସରକାରଙ୍କ ନୂଆ ପଦକ୍ଷେପ। ରାଜ୍ୟରେ ତିଆରି ହେବ ଆକ୍ସିଡେଣ୍ଟ ଫ୍ରି ଓ ଫାଟାଲିଟି ଫ୍ରି କରିଡର। ଖୁବ୍ ଶୀଘ୍ର ଆୟୋଜନ କରାଯିବ ୱାର୍କସପ୍। ଟେକ୍ନୋଲୋଜି ସେୟାରିଂ ସହ ଆଧୁନିକ ସଡ଼କ ସୁରକ୍ଷା ଉପରେ ହେବ ଆଲୋଚନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।